ବାଘ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଲେଫ୍ରିପଡ଼ା ଓ ଟାଙ୍ଗରପାଲି ବ୍ଲକ ସଂଲଗ୍ନ ଆଠକୋଶିଆ ଜଙ୍ଗଲରେ ବାଘ ଆତଙ୍କ। ଛତିଶଗଡ଼ରୁ ଚାଲି ଆସିଥିବା ଏକ ବାଘ ପଇଁତରା ମାରୁଥିବା ପ୍ରକଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, ପରାମର୍ଶ ଦିଆଯାଇଛି ମଧ୍ୟ। ସତର୍କ କଲା, ବାହାରକୁ ବାହାରିଲେ ଦଳବଦ୍ଧ ହୋଇଯିବାକୁ ବନ ବିଭାଗର ଚେତାବନୀ। ଛତିଶଗଡ଼ର ଯମୁନା ଗାଁ ଦେଇ ଏକ ବାଘ ଆଠକୋଶିଆ ଜଙ୍ଗଲକୁ ପଶି ଆସିଛି। ବୁଧବାର ରାତିରେ ସ୍ଥାନୀୟ ଅଞ୍ଚଳରେ କେତେଜଣ ବ୍ୟକ୍ତି ବାଘ ସହ ମୁହାଁମୁହିଁ ହୋଇ ଯାଇଥିଲେ। ସୂଚନା ପାଇ ଉଜ୍ଜଳପୁର ରେଞ୍ଜର ଦେବଦତ୍ତ ନନ୍ଦଙ୍କ ନେତୃତ୍ୱରେ ବନ ବିଭାଗର ଏକ ଦଳ ଆଠକୋଶିଆ ଜଙ୍ଗଲରେ ଖୋଜାଖୋଜି କରିଥିଲେ ମଧ୍ୟ ବାଘର ପତ୍ତା ମିଳିନଥିଲା। ଏହା ମହାବଳ ନା କଲରପତିଆ ତାହା ସ୍ପଷ୍ଟ ହୋଇନାହିଁ। ଲଗାଣ ବର୍ଷା ଯୋଗୁଁ ବାଘର ପାଦଚିହ୍ନ ମଧ୍ୟ ମିଳିନାହିଁ। ଜଙ୍ଗଲ ତଳି ଅଞ୍ଚଳକୁ ବାଘ ପ୍ରବେଶ କରିବା ଆଶଙ୍କା ଥିବାରୁ ବନ ବିଭାଗର ଏକ ଦଳ ପେଟ୍ରୋଲିଂ କରୁଛନ୍ତି। କିଛି ଦିନ ତଳେ ଛତିଶଗଡ଼ ଲେଫ୍ରିପଡ଼ା ସୀମାବର୍ତ୍ତୀ ଅଞ୍ଚଳରେ ଏକ ବାଘ ବୁଲୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହି ବାଘ ଆଠକୋଶିଆ ଜଙ୍ଗଲକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।